ତ ସକାଳୁ ଖଟେଇବେ ଖଟେଇବେ, ପୁରା ରାତି ପର୍ଯ୍ୟନ୍ତ ଖଟାନ୍ତି। ଅଳ୍ପ ଦରମାରେ ବହୁତ ଖଟାନ୍ତି ବୋଲି ସେ ଆମକୁ କୁହେ। କହିଲା, HOD madam ବହୁତ ମୋତେ ଗାଳି କରିଛନ୍ତି, ଯେହେତୁ କି ମୁଁ ଟିକେ ଖାଲି ମିଟିଂରେ ଆଟେଣ୍ଡ କରିନଥିଲି, ମୁଁ ଏକ୍ଜାମ୍ ଦେବାକୁ ପଳେଇଥିଲି, ଏମ୍ଟେକ୍ ଏକ୍ଜାମ୍। ତ ସେଇଠି ତାକୁ ଗାଳି ଗୁଲଜ କରିଛନ୍ତି HOD madam. ଗାଳି ଗୁଲଜ ଅଣ୍ଡରଟେକିଂ ସେ ଲେଖି ଦେଇଛି। ତାର ମଙ୍ଗଳବାର ଦିନ ଆହୁରି ଗାଳି ଗୁଲଜ ହେଇଛି ତାକୁ। ମଙ୍ଗଳବାର ଦିନ HOD madam ମୋ ଭଉଣୀକୁ ବହୁତ ରାଗିଛନ୍ତି, ବହୁତ ଗାଳି ଗୁଲଜ କରିଛନ୍ତି। ଗାଳି ଗୁଲଜ କଲା ପରେ ସେ ଘରକୁ କଲ୍ କରିଛି 3ଟା ବେଳେ। 3ଟା ବେଳେ କଲ୍ କରି କହିଲା ଯେ ମା, ମୋତେ HOD madam ବହୁତ ରାଗୁଛନ୍ତି, ତୁ ଟିକେ କଲ୍ କରିକି ବୁଝେଇ ଦେ ଟିକେ, ଆଉ ସେ ରାଗନ୍ତୁନି। ସେ ଫୋନ୍ ନେଇକି HOD ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟକୁ ଯାଇଛି ଦେବା ପାଇଁ। ସେ ଲାଇନ୍ରେ ଅଛନ୍ତି ମା, ଦେବା ପାଇଁ ଯେତେବେଳେ ଯାଇଛି, ଯେତେବେଳେ HOD madam ନ କଥା ହେଇକି ଗାଳି ଗୁଲଜ କରିଛନ୍ତି, ବେ ବା କରି ଗାଳି କରୁଛନ୍ତି, ମୁଁ କଥା ହେଇପାରିବିନି, ଏମିତି କରି ଗାଳି ଗୁଲଜ କରିଛନ୍ତି। ତାପରେ ସେ ପଳେଇ ଆସିଛି, ଦେଇକି ଫୋନ୍ କରିଛି, ମା, ସେ କଥା ହେଉନାହାନ୍ତି, HOD madam ବହୁତ ଗର୍ବୀ ଅହଙ୍କାରୀ, ସେ ତୋ ସହିତ କଥା ହେବେନି। କଥା ହେଲା ପରେ ସେ କହିଲା, ମା, ଟିକେ ଛାଡ଼ିକି କଲ୍ କରୁଛି ମୁଁ। ତାପରେ ମା କହିଲା, ଛୁଆଟା ଖାଇଛି କି ନାହିଁ, ତେମିତି ଟିକେ ଫୋନ୍ କରିଦିଏ, ଖାଇଦେବ, ଖାଇନଥିଲା ସକାଳୁ। ତ କଲ୍ କଲାବେଳେ ଦେଖିଲା, କହିଲା ମୋ ଭଉଣୀ ଯେ ଖାଇଦେବି, ଟିକେ ରହ, ଅପେକ୍ଷା କର, ମୁଁ ଖାଇଦେଉଛି। ତାପରେ ଫୋନ୍ଟା କାଟିଦେଲା। ତାପରେ ଜଷ୍ଟ 3ଟା 45 ଟାଇମ୍ରେ କଲ୍ ଆସିଲା ଯେ ତା ସାଙ୍ଗମାନେ କହିଲେ ସେ ବର୍ଷା ଛାତରୁ ପଡ଼ିଯାଇଛି, ଜଲ୍ଦି ଆସନ୍ତୁ ଆପଣ। ତାକୁ ଏମ୍ସକୁ ନେଇଗଲେ। ଏମ୍ସ ଟ୍ରିଟମେଣ୍ଟ ହେଇପାରିଲାନି, ବହୁତ କ୍ରିଟିକାଲ୍ ଥିଲା, ସିଟ୍ ମିଳିଲାନି। ତ ଆମେ ଗୋଟେ ଘରୋଇ ହସ୍ପିଟାଲ ତାକୁ ନେଇ ଆଇଲୁ। ତ ଆଉ ଯେତେ ଇଞ୍ଜୁରି ଥିଲା ପାରିଲେନି, ସେନ୍ସ ହିଁ ଆସିଲାନି ତାର। ତ ଆଜି ହିଁ ସେ ତାର ହାର୍ଟ ଅଟକିଗଲା ସେ।
ଯେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ HOD ମ୍ୟାଡ଼ାମଙ୍କ ଟର୍ଚର ସହି ନ ପାରି?
ଆଜ୍ଞା, ସେ HOD ମ୍ୟାଡ଼ାମଙ୍କ ଟର୍ଚର। ସେ ଆଜି ଯାଏଁ ବି HOD madam phone ଉଠାଇ ନାହାନ୍ତି କି ଏଯାଏଁ HOD madam ମେଡ଼ିକାଲକୁ ବି ଆସିନାହାନ୍ତି। ଆସିକି 7-8 ଦିନ 9 ଦିନ ହେଲାଣି। ସେ HOD ମ୍ୟାଡ଼ାମଙ୍କର କିଛି ବି ନାହିଁ ଏଠି। ଗୋଟେ ମାନବିକତା ଦୃଷ୍ଟିରୁ ବି ସେ ଆସିନାହାନ୍ତି କି କଲେଜର କୌଣସି ବି, ଖାଲି ପଠାଇ ଦେଉଛନ୍ତି ୱାର୍ଡ଼େନକୁ, ନହେଲେ ତାଙ୍କ ଷ୍ଟାଫ୍କୁ, ସିକ୍ୟୁରିଟି ଗାର୍ଡ଼କୁ ପଠାଇ ଦେଉଛନ୍ତି। କିନ୍ତୁ ତାଙ୍କର କୌଣସି ଲେକ୍ଚର ନା କୌଣସି ଲୋକ କେହି ବି ଆସୁନାହାନ୍ତି।
ସେ ନିଜେ ଖସି ପଡ଼ିଛନ୍ତି ଛାତରୁ?
ନା, ଆମକୁ ଲାଗୁଛି ଟିକେ ଠେଲି ଦିଆହେଇଛି। ଆମକୁ ଲାଗୁଛି ଠେଲି ଦେଇଛନ୍ତି। ନା, ଯେଉଁ ସିଚୁଏସନ୍ରେ ସେ ପଡ଼ିଛି, ସେଇଆ ହିଁ ଆମେ ଭାବିବୁ। ଯିଏ ହେଲେ ବି ଭାବିବ ଯେ ଠେଲି ଦେଇଛନ୍ତି। HOD ମ୍ୟାଡ଼ାମଙ୍କ ଉପରେ ଆମେ ଡାଉଟ୍ କରୁଛୁ ଆଉ କଲେଜର ଯେଉଁ ଆମର ମ୍ୟାନେଜମେଣ୍ଟ ଉପରେ ଆମେ ଡାଉଟ୍ କରୁଛୁ।
କ'ଣ ମାନସିକ ଚାପ ଦଉଥିଲେ ବର୍ଷାଙ୍କୁ?
ମୋତେ ଲାଗୁଛି କି ତାକୁ ଯେହେତୁ ମାନେ କୌଣସି ମିଟିଂ ଆଟେଣ୍ଡ କରିବାନି, କୌଣସି ବହୁତ ମୋତେ କୁହେ ବହୁତ ପ୍ରେସର ପକାନ୍ତି କଲେଜରେ। ତ ସକାଳୁ ଖଟେଇବେ ଖଟେଇବେ, ପୁରା ରାତି ପର୍ଯ୍ୟନ୍ତ ଖଟାନ୍ତି। କିଛି ବି ତାଙ୍କ ପାଇଁ ବେନିଫିଟ୍ ନାହିଁ। ଅଳ୍ପ ଦରମାରେ ବହୁତ ଖଟାନ୍ତି ବୋଲି ସେ ଆମକୁ କୁହେ। ଆଉ ଏମିତି କହିବା ଦ୍ୱାରା ସେଇଦିନ ଯାହା କ୍ରିଟିକାଲ୍ ବହୁତ ହେଇଯାଇଥିଲା କଥା। କହିଲା, HOD madam ବହୁତ ମୋତେ ଗାଳି କରିଛନ୍ତି, ଯେହେତୁ କି ମୁଁ ଟିକେ ଖାଲି ମିଟିଂରେ ଆଟେଣ୍ଡ କରିନଥିଲି, ମୁଁ ଏକ୍ଜାମ୍ ଦେବାକୁ ପଳେଇଥିଲି, ଏମ୍ଟେକ୍ ଏକ୍ଜାମ୍। ତ ମା ବି ଆସିଥିଲା ଟିକେ ମିଟ୍ କରିବା ପାଇଁ। କହିଲା, ମୁଁ ମିଟ୍ କରିକି ଏକ୍ଜାମ୍ଟା ଦେବି। ଆଉ ସେ ବି ମେସେଜ୍ କରିଦେଇଥିଲା HOD ମ୍ୟାଡ଼ାମକୁ ସକାଳୁ। ମେସେଜ୍ କରିଦେଇକି ସେ ଯାଇଛି ବାୟୋମେଟ୍ରିକ୍ ଦେଇକି। ତାପରେ ଯେତେବେଳେ ଆସିଛି ରିଟର୍ନ ବାୟୋମେଟ୍ରିକ୍ ଦେବା ପାଇଁ, ତ ସେଇଠି ତାକୁ ଗାଳି ଗୁଲଜ କରିଛନ୍ତି HOD madam. ଗାଳି ଗୁଲଜ ଅଣ୍ଡରଟେକିଂ ସେ ଲେଖି ଦେଇଛି। ତାର ମଙ୍ଗଳବାର ଦିନ ଆହୁରି ଗାଳି ଗୁଲଜ ହେଇଛି ତାକୁ। ଗାଳି ଗୁଲଜ ପରେ ହିଁ ସେ କଲ୍ କରିଛି ମାଆକୁ, ଟିକେ ବୁଝେଇ ଦେ ତୁ, କାଳେ ପ୍ୟାରେଣ୍ଟସ୍ କଲ୍ କଲେ କଥା ହେଲେ ସେ ବୁଝିପାରିବ କଥାଟା HOD madam. ତ ସେ ବୁଝିଲେନି, ଫୋନ୍ ବି ରିସିଭ୍ କଲେନି ମାଆଙ୍କର।
ଏନେଇ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ମୁଁ ଏଫଆଇଆର୍ ଦେଇଛୁ। ତ ଆମ ଭଉଣୀକୁ ନ୍ୟାୟ ମିଳୁ।
କ'ଣ କରୁଥିଲେ ଏଠି କଲେଜରେ?
ସେ ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲା CV Raman ୟୁନିଭର୍ସିଟିରେ।
କେବେଠୁ?
ବର୍ଷେ ହେଇଗଲାଣି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।